ସାଇବର ଥାନା ମୁଁ ଆସିଛି ଗୋଟେ କେସ୍ କରିବା ପାଇଁ। କେବିସିରେ ଗୋଟେ ନମ୍ବର ଆସିଥିଲା, ସେ କହିଲା ତୁମର 25 ଲକ୍ଷ ଟଙ୍କା ଫସିଛି, ତୁମକୁ 16,100 ଟଙ୍କା ନେଟ୍ ପଇସା ଦେବାକୁ ପଡ଼ିବ, ହେଲେ ମୁଁ ପଇସାଟା ଛାଡ଼ିଦେବି। ସୁନୀଲ କେଚପ ତାର ନାଁ, ଆକାଉଣ୍ଟ ନମ୍ବର ବି ଦେଇଛି। ହେଲେ ମୁଇଁ କହିଲି ସାର୍, ମୋତେ ତ ଏତିକି ପଇସା ଏବେ ମୋର ହେବ ନାହିଁ, ଜିରୋ ଖାତା ଅଛି ନରେନ୍ଦ୍ର ମୋଦି ହେଲା। ହେଲେ 10 ଲକ୍ଷ ଟଙ୍କା ଫାଷ୍ଟ ହାଫ୍ ଚେକ୍ ବନେଇ ଦିଅ, ମୁଁ 15 ଲକ୍ଷ ପଛେ ନେବି। ହେଲେ 10 ଲକ୍ଷର ସେ କହିଲା 6,100 ଟଙ୍କା ପଠେଇ ଦିଅ। ତାଙ୍କର ବ୍ୟାଙ୍କ ଖାତାରେ ମୁଁ ପଠେଇଦେଲି 6,100 ଟଙ୍କା। ହେଲେ ନ୍ୟାସନାଲ୍ ପଞ୍ଜାବ ବ୍ୟାଙ୍କ ତାଙ୍କ ଆକାଉଣ୍ଟ ନମ୍ବର ବି ଅଛି। ଆଉ ସେ ପଇସା ପହଞ୍ଚିବାର ପରେ ସେ କହିଲା ମୋତେ ବ୍ୟାଙ୍କରେ ବାହାର ହେଇଯା। ସେ ବ୍ୟାଙ୍କ ବାଲା ମାନେ ପଇସା ପଠଉନାହିଁ, ଛାଡ଼ି ନ ଛାଡ଼ି ପଇସା ଥିଲା ସେଠି। ହେଲେ ମୋତେ କହିକିରି ବାହାରେ ଆସିଯା। ଆଉ ବାହାରେ ଆସିକିରି ସେ କହିଲା ଚେକ୍ କରିକିରି ଦେଖିଲା ପଇସା ଆସୁନାହିଁ। ମୋତେ ଜବରଦସ୍ତି ହାରାସମେଣ୍ଟ କରିକିରି ବାର ବାର ଭେଜିଲା ବ୍ୟାଙ୍କ ଭିତରେ। ମୁଁ ପଶିଗଲି ବ୍ୟାଙ୍କ କହିକିରି ବାହାର ପଇସା ଛାଡ଼ିଦିଅ ଛାଡ଼ିଦିଅ। ସେ ଛାଡ଼ିଦେଲେ ନା, ଛାଡ଼ିବା ନାହିଁ କାହିଁ, ମୁଁ ତ କହିଛି। ହେଲେ ଛାଡ଼ିଦେଲେ। ହେଲେ ଫିର୍ କହିଲା କି ଫୋନ୍ପେ ନମ୍ବର ଗୋଟେ ଦେଉଛି, 4000 ଟଙ୍କା ପଠେଇ ଦିଅ। ଫୋନ୍ପେ ନମ୍ବର ଅଛି ସେ, ମୁଁ ସେଠିରେ ବି 4000 ଟଙ୍କା ପଠେଇଦିଏ, 9100 ଟଙ୍କା ପଠେଇଦେଲି। ସେମାନେ ଫିର୍ 3000 ଟଙ୍କା ମୋତେ ମାଗିଲେ। ହେଲେ ମୋତେ ମାଥା ଥଣ୍ଡିଗଲା। ମୁଁ କହିଲି ଟିକେ କନଫର୍ମ ହେଇଯିବା ଥାନା ଫାନା ଯାଇକିରି, କ'ଣ ସତ କ'ଣ ମିଛ। ହେଲେ ଥାନା ବୃନ୍ଦାବନ ଥାନା ଗଲେ, ସେମାନେ କହିଲେ ଏଇଟା ମିଛ, ଏମିତି ସେମିତି, ତୁମର ପଇସା ଡୁବିଲା, ତୁମେ ସାଇବର ଥାନାକୁ ଯିବ, ସେଠି ଏଫଆଇଆର୍ ଦେଇଦିଅ ଗୋଟେ। ହେଲେ ମୁଁ ଏଇଠି ଆସିକିରି କମ୍ପ୍ଲେନ୍ ଦେଇଦେଇଛି।
ମାନେ ପ୍ରୋସେସ୍ କେମିତି ଥିଲା? ସେ କ'ଣ
ହ୍ୱାଟ୍ସଆପ୍ରେ କହିଛି ସେ।
ହ୍ୱାଟ୍ସଆପ୍ରେ?
ହ୍ୱାଟ୍ସଆପ୍ରେ ମେସେଜ୍ କରିଛି କେବିସିରେ।
କ'ଣ ମେସେଜ କରୁଛନ୍ତି?
କି 25 ଲକ୍ଷ ଟଙ୍କାର ତୁମର ନ୍ୟାସନାଲ୍ ପ୍ରାଇଜ୍ ଜିତୁଛେ, ପାଞ୍ଚ ନ୍ୟାସନାଲ୍ ଇଣ୍ଡଷ୍ଟ୍ରିରେ ଇଏ ହେଇଥିଲା।
ତମେ ଆଗରୁ କୋଉଠି କିଛି ଏଇଭଳିଆ ମାନେ ଅନଲାଇନରେ କିଛି ଖେଳି?
ନାଇଁ ସାର୍। ନାଇଁ ସାର୍, ନାଇଁ ସାର୍।
ଯୋଉ କେବିସିର ଯୋଉ ପଠଉଛନ୍ତି, ସେମାନେ କ'ଣ ମାନେ କହିକି ପଠଉଛନ୍ତି, ମାନେ କି ମାନେ ପ୍ରଲୋଭନ ଦେଖାଉଛନ୍ତି?
ହଁ।
ତମେ ଏତେ ଟଙ୍କା ଜିତିବ।
ହଁ, ମାନେ ସେ ମାନେ ଗୋଟେ ରେକର୍ଡ଼ିଂ କରି କରି ପଠଉଛି, ପଇସା ପତ୍ର ସବୁ ରେକର୍ଡ଼ିଂ କରିକି ପଠଉଛି, ତୁମର ପଇସା ଆସିଯାଇଛି, ତୁମେ ଦେଖିନିଅ। ସବୁ ପଇସା ସବୁ ନେଟ୍ରେ ମୋତେ ଛାଡ଼ିଛି, ମୁଁ ଦେଖିଦେବି, ମୋବାଇଲରେ ବି ଅଛି। 25 ଲକ୍ଷ ଟଙ୍କା କେମିତି ଦେଖାଉଛି, ହଜାର ହଜାର ପାଞ୍ଚ ପାଞ୍ଚଶହର ବଣ୍ଡଲ, 2 ଲକ୍ଷ 2 2 ହଜାର ବଣ୍ଡଲ ସବୁ ଅଛି ମୋ ମୋବାଇଲରେ। ହେଲେ ସେମାନେ ଏମିତି କରୁଛି। ଆଉ ରାଉରକେଲା ଥାନାକୁ ସେ କହୁଛି ପୁଲିସ, ମୁଁ ପୁଲିସର ବାପା। ମୁଁ ଚାହୁଁଛି କି ସେ ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କ'ଣ ଅଛି ତାକୁ ଟିକେ ବୁଝେଇବା ସେମାନଙ୍କୁ, ଆଉ ଆମ ରାଉରକେଲା ଥାନାରେ ଆଣିକିରି ତାକୁ ଜେଲ୍ ପଶିକିରି ସେମାନଙ୍କୁ ଏଇଠି ଭାତ ଟିକେ ହେବା କଥା।
ଆକ୍ଚୁଆଲି ପିଲା କୋଉ ଜାଗାର, କୋଉଠି କିଛି?
ଗୋଟେ ଏଇ ପତା କଲେ ସାର୍, ମାନେ ଗୋଟେ ଆନ୍ଧ୍ରପ୍ରଦେଶ ଦେଖାଉଛି, ଗୋଟେ ଓଡ଼ିଶା, ଗୋଟେ ବଙ୍ଗାଲ ଦେଖାଉଛି, ୱେଷ୍ଟ ବେଙ୍ଗଲ। ତିନିଟା ନମ୍ବର ଅଲଗା ଅଲଗା ସ୍ଥାନରେ ଦେଖାଉଛନ୍ତି।
କୌନ ବନେଗା କରୋଡ଼ପତି ନାଁରେ ଠକେଇ। ଠକେଇର ଶିକାର ହୋଇଛନ୍ତି ସାଧାରଣ ଗରିବ ଲୋକ। ବିଭିନ୍ନ ଲୋକଙ୍କ ଠାରୁ ଠକି ନେଉଛନ୍ତି କେବିସି ନାଁରେ ଲକ୍ଷ ଲକ୍ଷ ଟଙ୍କା। ଆଉ ବିଶ୍ୱାସ ଜନ୍ମେଇବା ପାଇଁ ଆସୁଛି ଏଭଳି କିଛି ଭିଡିଓ, ଯେଉଁଥିରେ ଲୋକ କହୁଛନ୍ତି ଯେ ତାଙ୍କୁ ଟଙ୍କା ବି ମିଳିଛି।
बहुत ही खुश हूँ मैं। केबीसी कंपनी का बहुत बहुत धन्यवाद करती हूँ। उन्होंने मेरी सारी मनोकामनाएं पूरी की है और मैंने अपना 23,000 का टैक्स वो भर दिया है सारा और अब मैं पैसे निकालने जा रही हूँ। ये देखो मेरी चेकबुक।
ତେବେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳରୁ ଆସିଛି ଏଭଳି ଏକ ଘଟଣା। ଜଣେ ଗରିବ ଶ୍ରମିକ ଠାରୁ ହୋଇଛି ଠକେଇ। ପ୍ରାୟ 9000 ଟଙ୍କା ଠକେଇ କରିନେଇଛନ୍ତି ଠକମାନେ। ତେବେ ଆପଣ ଭାବନ୍ତୁ କେତେ ଲୋକ ଏଭଳି ଜାଲରେ ଛନ୍ଦି ହୋଇ ହରାଉଥିବେ ନିଜ ଝାଳ ବୁହା ଧନ। ଆପଣ ମଧ୍ୟ ହୋଇପାରନ୍ତି ଏଇ ଠକେଇର ଶିକାର। ଆପଣଙ୍କ ପାଖକୁ ଆସୁଛି କି କୌଣସି ପ୍ରକାରର କେବିସିର ଲିଙ୍କ ବା ମେସେଜ? ଯଦି ଆସୁଛି ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ହରାଇ ପାରନ୍ତି ଆପଣଙ୍କ କଷ୍ଟ ଅର୍ଜିତ ଧନ। ଯଦି ଆପଣଙ୍କ ପାଖକୁ ଆସୁଛି ମେସେଜ, ତେବେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଦେଖନ୍ତୁ କିଭଳି ହେଉଛି କେବିସିର ଠକେଇ। ଆପଣଙ୍କ ପାଖକୁ କେବିସିରୁ ଗୋଟିଏ ଲଟେରୀ ଜିତିଛନ୍ତି ଏନେଇ ଆସୁଛି ମେସେଜ, ଆଉ ଏହାପରେ ଆପଣଙ୍କ ହ୍ୱାଟ୍ସଆପ୍ରେ ଆସୁଛି ଭଏସ୍, ଆଉ ଯେଉଁଥିରେ ଆପଣ ଲଟେରୀରେ ଜିତିଥିବାରୁ ଆପଣଙ୍କୁ 25ରୁ 1 କୋଟି ଟଙ୍କା ଦିଆଯିବ ବୋଲି ମଧ୍ୟ କଥା ରହୁଛି। ଆଉ ଏହାପରେ ଟ୍ୟାକ୍ସର ଫର୍ମୁଲା ପକାଇ ଆପଣଙ୍କଠୁ ଲୁଟି ନେଉଛନ୍ତି ଟଙ୍କା, ଆଉ ଯାହାର ଭୁକ୍ତଭୋଗୀ ହେଉଛନ୍ତି ଏହି ଶ୍ରମିକ, ଯାହାଙ୍କ ନାଁ ଉମର ଅଲି। ପାଖାପାଖି 9000 ଟଙ୍କା ଟ୍ୟାକ୍ସ ମାଗିଥିଲେ ଆଉ ଠକାମିର ଶିକାର ବି ହୋଇଥିଲେ। ତେବେ ଆପଣଙ୍କୁ ସାବଧାନ ହୁଅନ୍ତୁ ନାହିଁ ଏଭଳି ଠକାମିର ଶିକାର। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।